ଦୀପାବଳିରେ ଅଗ୍ନିପେଣ୍ଡୁ ଖେଳ, ଖୋଲା ପଡ଼ିଆରେ ନିଆଁକୁ ଫୁଟବଲ ଭଳି ଖେଳିବାର ନିଆରା ଖେଳ। ଦୀପାବଳି ସନ୍ଧ୍ୟାରେ ରେଢ଼ାଖୋଲରେ ଅନୁଷ୍ଠିତ ହୋଇଛି ଏହି ଅଗ୍ନିପେଣ୍ଡୁ ଖେଳ। ଯଦୁମଣି ପାଟଣାସ୍ଥିତ ଭୀମଭୋଇ ମିନି ଷ୍ଟାଡିୟମରେ ଏହି ଖେଳ ଦେଖିବାକୁ ପ୍ରବଳ ଦର୍ଶକଙ୍କ ସମାଗମ ହୋଇଥିଲା। ସାହି ମୁଖିଆ ପ୍ରଥମେ ଅଗ୍ନିପେଣ୍ଡୁକୁ ପଡ଼ିଆ ମଝିରେ ରଖି ପୂଜାର୍ଚ୍ଚନା କଲା ପରେ ପେଣ୍ଡୁରେ ନିଆଁ ଲଗାଇଥାନ୍ତି। ତାପରେ ପେଣ୍ଡୁକୁ ଖେଳାଳିଙ୍କୁ ଦେଇଥାନ୍ତି। ପୂର୍ବରୁ ତାଲିମ ନେଇଥିବା ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଖେଳ ଖେଳିଥାନ୍ତି। ଖେଳିବା ବେଳେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଇଥାଏ। କୌଣସି ଅଘଟଣକୁ ଏଡ଼ାଇବାକୁ ପଡ଼ିଆରେ ବାଲି, ପାଣି, କମ୍ବଳ, ଔଷଧ ଆଦି ରଖାଯାଇଥାଏ। ନିଆଁ ଦାଉରୁ ନିଜକୁ ରକ୍ଷା କରିବା ଏବଂ ନିଆଁର ଭୟ ମନରୁ ଯିବା ପାଇଁ ଏହା ଖେଳାଯାଉଥିବା କହିଛନ୍ତି ଖେଳାଳି ଏବଂ ରେଫରୀ। ଦୀର୍ଘ 40 ବର୍ଷ ଧରି ରେଢ଼ାଖୋଲରେ ଏହି ପରମ୍ପରା ଚାଲି ଆସୁଛି।
ଏ ଖେଳରେ ଆପଣଙ୍କ ତଳେ ତଳେ ବଲ୍ ଯିବ, ଗୋଲ ଦିଆହେବ। ବଲ୍ ଛାତି ଉପରକୁ ଗଲେ ତା ପେନାଲ୍ଟି ହେବ ସେଟା, ଆଉ ତାକୁ ଖେଳରେ ବୟକଟ୍ କରାଯିବ ଯେ ପ୍ଲେୟାର ମାରିବ। ଏସବୁ ନିଆଁକୁ ଆମେ ପ୍ରଥମେ ପୂଜା କରୁ, ଯେ ସର୍ବ ସୁଖରେ ହେଉ, କାହାରି ପ୍ରତି ବିପଦ ନଥାଉ। ଯେହେତୁ ଅଗ୍ନି ଆମର ଦେବତା, ଆମେ ତାକୁ ନମସ୍କାର କରୁ। ଖେଳ ସରିଲା ପରେ ପୁଣି ଅଗ୍ନି ଦେବତାଙ୍କୁ କ୍ଷମା ମାଗୁ।
ଆଉ ଏଇ ଅଗ୍ନିପେଣ୍ଡୁକୁ ସମସ୍ତେ ଖେଳିବା ପାଇଁ ସ୍ୱଇଚ୍ଛାରେ ଆସିଥାନ୍ତି। ଏହି ମାନେ ନିଆଁରୁ ଭୟ ହଟିବ ଏବଂ ନିଆଁକୁ କେମିତି ଆୟତ୍ତ କରିବେ ସେଗୁଡ଼ା ପିଲା ନିଆଁର ଭୟଟା ଗଲେ ସେଇଟା ଶିଖିପାରିବେ, ନିଆଁକୁ କେମିତି ଆୟତ୍ତ କରିବେ।